ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନର ପାଣିପାଗକୁ ନେଇକି ବଡ଼ ସୂଚନା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ସେପଟେ ତଳମୁହାଁ ପାରଦ, ଦିନ 10ଟାରେ ସୂର୍ଯ୍ୟ ଦୃଶ୍ୟମାନ, ସଞ୍ଜ ନଇଁଗଲେ ଶୀତର ଚାଲୁଛି ରାଜୁତି। ଓଡ଼ିଶାର ଦାର୍ଜିଲିଂ ଭାବେ ପରିଚିତ କନ୍ଧମାଳ ଜିଲ୍ଲା ପୂର୍ବ ଉଦୟଗିରିରେ ପାରଦ ତଳମୁହାଁ। ସେପଟେ ଜାପାନରେ 6.7ର ତୀବ୍ରତା ଭୂମିକମ୍ପ ଅନୁଭୂତ ହେଉଛି। ଜାପାନରେ ସୁନାମି ପାଇଁ ମଧ୍ୟ ସତର୍କତା ସୂଚନା ଜାରି କରିଛନ୍ତି ସରକାର। ତେବେ ଜାଣିବା ଡିଟେଲ ଇନଫର୍ମେସନ୍ ପାଣିପାଗକୁ ନେଇକି। ତା ପୂର୍ବରୁ ଯଦି ଭିଡ଼ିଓଟିରେ ନୂଆ ଥାନ୍ତି, ଚ୍ୟାନେଲଟିରେ ନୂଆ ଥାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପ, ଶୀତ, ଭୂମିକମ୍ପ, ସୁନାମି ଯାହାର ବି ସବୁର ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେଥିପାଇଁ ମୋ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ ସବସ୍କ୍ରାଇବ୍ ମାଧ୍ୟମରେ। ତ ଡେରି ନ କରିକି ଆରମ୍ଭ କରିବା କ'ଣ। ତେବେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗଲା କିଛି ଦିନ ହେଲା ସମଗ୍ର ରାଜ୍ୟବାସୀକୁ କଲବଲ କରୁଛି ଶୀତ। ପଶ୍ଚିମରୁ ପୂର୍ବ, ଦକ୍ଷିଣରୁ ଉତ୍ତର ସବୁଠି ଚାଲିଛି ଶୀତର ରାଜ। କନ୍ଧମାଳ ଜିଲ୍ଲାରେ ପାରଦ 3 ଡିଗ୍ରୀ ଛୁଇଁବା ପରେ ବରଫ ପାଲଟି ଯାଉଛି ପାଣି ଆଉ କାକର। ପ୍ରଭାବ ଏତେ ଅଧିକ ଯେ ଦିନ 10ଟା ଯାଏଁ ରାସ୍ତାଘାଟରେ ଜନଶୂନ୍ୟ ହୋଇଯାଇଛି, ଯାହାଫଳରେ ଦିନ 10ଟା ଯାଏଁ ରାଜରାସ୍ତା ଜନଶୂନ୍ୟ ହୋଇଯାଇଛି। ଏହାରି ଭିତରେ ରାଜ୍ୟବାସୀ ଆହୁରି 2 ଦିନ ଥରରେ ହରବର ହେବା ପାଇଁ ଆଗୁଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି, ଏଇଠି ଗତକାଲି ରେକର୍ଡ ସ୍ଥଳକୁ ଖସିଛି ପାରଦ। କାଲି ତାପମାତ୍ରା ରହିଥିଲା 3.1 ଡିଗ୍ରୀ ସେଲସିୟସ, ଯାହାକି ରାଜ୍ୟର ସର୍ବନିମ୍ନ। ସେହିଭଳି ଜିଲ୍ଲାର ଦାରିଙ୍ଗବାଡ଼ି, ତା ସହିତ ବାଲିଗୁଡ଼ା, ସିମଲିଗୁଡ଼ା ଏଇପଟେ ମଧ୍ୟ ସେମିତି ପାଖାପାଖି ପାରଦ ରହିଛି। ସେପଟେ ମଧ୍ୟ କୋରାପୁଟ ଜିଲ୍ଲାକୁ ମଧ୍ୟ ଥରାଉଛି ପ୍ରବଳ ଜାଡ଼। ସିମଲିଗୁଡ଼ାରେ ପାରଦ ପହଞ୍ଚିଛି 3.5 ଡିଗ୍ରୀ ସେଲସିୟସରେ। ଏପଟେ କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼ ଏହିସବୁ ଏରିଆମାନଙ୍କରେ ରାତିରେ ଶୁଆଇ ଦେଉନି ଅସମ୍ଭାଳ ଶୀତ। ଶୀତ ପାଇଁ ପ୍ରାୟ 10ଟା ଯାଏ ରାସ୍ତାଘାଟ ଜନଶୂନ୍ୟ, ସୁନସାନ। ଦିନ 10ଟା ପରେ ମଧ୍ୟ ଲୋକମାନଙ୍କୁ ନିଆଁ ପାଖରୁ ଉଠିବା ପାଇଁ ଟିକେ ବି ଇଚ୍ଛା ନାହିଁ। ଅତ୍ୟଧିକ ଶୀତ ସାଙ୍ଗକୁ ରାଜ୍ୟରେ ସମସ୍ୟା ବଢ଼ାଇଛି ଘନ କୁହୁଡ଼ି। ଝାରସୁଗୁଡ଼ା ପରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଶୀତ ସାଙ୍ଗକୁ ବହଳ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏପଟେ ରାଜ୍ୟରେ ଶୀତର ପ୍ରଭାବ ଆହୁରି 48 ଘଣ୍ଟା ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। କାଲି ପାଇଁ ରାଜ୍ୟର ତିନି ଜିଲ୍ଲା କଳାହାଣ୍ଡି, ଅନୁଗୁଳ ଓ ଝାରସୁଗୁଡ଼ାରେ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ପାଇଁ ମଧ୍ୟ ଜାରି ହୋଇଛି ଘନ କୁହୁଡ଼ିର ସତର୍କତା। ସେଭଳି ଜାପାନରେ 6.7 ତୀବ୍ରତାରେ ଆସିଛି ଭୂକମ୍ପ। ସୁନାମି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ସରକାର। ଆଜି ସକାଳେ ଜାପାନର ପୂର୍ବ ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେଉଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.7 ରେକର୍ଡ କରାଯାଇଛି। ଏହାପରେ ପାଣିପାଗ ବିଭାଗ ସୁନାମି ଆସିବାର ସତର୍କତା ଜାରି ମଧ୍ୟ କରିଛି। ଭୂକମ୍ପର କେନ୍ଦ୍ରସ୍ଥଳ ୟାମାନ ଅଞ୍ଚଳରୁ ପ୍ରାୟ 78 ମାଇଲ ଦିଗରେ ସମୁଦ୍ର ମଧ୍ୟରେ ରହିଥିଲା। ଏହାର ପ୍ରଭାବରେ ୟୁଆଟା ଅଞ୍ଚଳରେ ପ୍ରାୟ 1 ମିଟର, ଯାହାକି 3.3 ଫୁଟ ଉଚ୍ଚର ସମୁଦ୍ରର ଢେଉ ଆସିବାର ସମ୍ଭାବନା ରହିଛି। ତେଣୁ ଲୋକମାନଙ୍କୁ ସମୁଦ୍ର କୂଳରୁ ଦୂରରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଭାରତୀୟ ସମୟ ସକାଳ 8ଟା 14ରେ ଏହି ଭୂମିକମ୍ପ ହୋଇଥିଲା। ଏହାର ଗଭୀରତା 9.7 କିଲୋମିଟର ରହିଥିଲା, ଯାହା ଏହାକୁ ବିପଦପୂର୍ଣ୍ଣ ମଧ୍ୟ କରିଦେଇଥିଲା। ଭୂକମ୍ପ ଉପକୂଳ ନିକଟରେ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ନେଇକି କୌଣସି ସୂଚନା ମଧ୍ୟ ନାହିଁ। କିନ୍ତୁ ଭୂମିକମ୍ପ ହେବା ମାତ୍ରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇକି ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହି ସପ୍ତାହରେ ଜାପାନରେ ଏକାଧିକ ଥର ଭୂକମ୍ପ ଅନୁଭୂତ ହେଉଛି। ସୋମବାର ଦିନ 6.5ରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିପାଇଁ କି 50 ଲୋକ ମଧ୍ୟ ଅନୁଭୂତ ସେଥିରେ ଆଫେକ୍ଟେଡ୍ ହେଇଥିଲେ। ତ ସେହିପରି ଏକାଧିକ ଥର ଜାପାନରେ ଗୋଟେ ସପ୍ତାହ ମଧ୍ୟରେ ପାଖାପାଖି 4ରୁ 5 ଥର ଭୂକମ୍ପ ଅନୁଭୂତ ହେଇଛି। ତା ଛଡ଼ା ଆପଣମାନଙ୍କୁ ଆଉ ଏକ ଅପଡେଟ୍ ମଧ୍ୟ ଦେଇ ରଖୁଛି କି ଦେଶର ଉପରି ଭାଗରେ ଏକ ପଶ୍ଚିମା ଝଡ଼ ମଧ୍ୟ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ଥିବାର ସମ୍ଭାବନା ରହିଛି, ଯାହା ପାଇଁ ସାମାନ୍ୟ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ଛଡ଼ା ଆଗକୁ ତ ବର୍ଷା ହେବାର ସମ୍ଭାବନା ଅଳ୍ପ ଟିକେ ରହିଛି, କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ସୂଚନା ଦେଇଛି କି ଆଗକୁ 6ରୁ 7 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ କିମ୍ବା ପାଗରେ ଯେଉଁଭଳିଆ ଭାବେ ଶୀତ ଲାଗିକି ରହିଛି, ସେଇଭଳିଆ ଭାବେ ଶୀତ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିବ। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ବାୟୁ ବହୁଛି, ଯାହା ପାଇଁକି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଗୋଟେ ପ୍ରକାରର କୋଲ୍ଡ ୱେଭ୍ର ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। ତ ଓଭରାଲି କହିବା ପାଇଁ ଗଲେ ଆଗକୁ ଆହୁରି 5ରୁ 6 ଦିନ ପର୍ଯ୍ୟନ୍ତ ଏମିତି ଶୀତ ଜାଡ଼ରେ ଥରିବ ଓଡ଼ିଶା।
ଏଥିରେ କିଛି ଚେଞ୍ଜେସ୍ ହେବାର ନାହିଁ। ତ ତେଣୁ କରିକି ଆପଣମାନେ ରାସ୍ତାଘାଟରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କତା ଅବଲମ୍ବନ କରନ୍ତୁ। ରାସ୍ତାରେ ଘନ କୁହୁଡ଼ି ପଡ଼ିବାର ମଧ୍ୟ ଚାନ୍ସେସ୍ ବହୁତ ବେଶୀ ରହିଛି। ସେଥିପାଇଁ ଆପଣମାନେ ଗାଡ଼ି ଡ୍ରାଇଭିଂ କରୁଥିବା ବେଳେ ବାରମ୍ବାର ହର୍ନକୁ ପ୍ରେସ୍ କରନ୍ତୁ, ବାରମ୍ବାର ଲାଇଟ୍କୁ ଅନ୍ ଆଉ ଅଫ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ନିଜକୁ ଅକସ୍ମାତ ଦୁର୍ଘଟଣାରୁ ନିଜେ ମଧ୍ୟ ରକ୍ଷା ପାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିପାରିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।